ଓଭରବ୍ରିଜ୍ରୁ ତଳକୁ ଖସିଲା କାର୍। ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିଲା ଦ୍ରୁତଗାମୀ ଗାଡ଼ି। ଘଟଣା ଘଟିଛି ନବୀନ ନିବାସ ପୂର୍ଣ୍ଣମା ଗେଟ୍ ଓଭରବ୍ରିଜ୍ ନିକଟରେ। ଗତକାଲି ରାତି ପ୍ରାୟ 2ଟା ସମୟରେ କାରଟି ଭାରସାମ୍ୟ ହରାଇ ତଳକୁ ଖସି ଯାଇଥିବା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଡ୍ରାଇଭରର କୌଣସି ପତ୍ତା ମିଳିନାହିଁ। ସୂଚନା ଅନୁସାରେ ନବୀନ ନିବାସ ପଟୁ ଏକ ଦ୍ରୁତଗାମୀ i20 ଗାଡ଼ି ଭୀମଟାଙ୍ଗୀ ପଟକୁ ଯାଉଥିଲା। ଓଭରବ୍ରିଜ୍ ଚଢ଼ିବା ପରେ ଗାଡ଼ିଟି ଭାରସାମ୍ୟ ହରାଇଥିଲା। ଫଳରେ ଓଭରବ୍ରିଜ୍ କଡ଼ରେ ଲାଗିଥିବା ସୁରକ୍ଷା ବଳୟକୁ ଭାଙ୍ଗି ଗାଡ଼ିଟି 30 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଗାଡ଼ିର ଡ୍ରାଇଭର ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। କାରରେ କେତେ ଜଣ ଥିଲେ ଏବଂ ଦୁର୍ଘଟଣାରେ ମୃତାହତ ନେଇ ମଧ୍ୟ କୌଣସି ସୂଚନା ମିଳିପାରି ନାହିଁ।
ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ଶକ୍ତିଧର, ପ୍ରଥମତଃ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣାଟି ଘଟିଲା। ଯାହା କୁହାଯାଉଛି କି ରାତି ଅଧରେ ଏଭଳି ଦୁର୍ଘଟଣାଟି ଘଟିଛି, ତେବେ କାରରେ କେତେ ଜଣ ଥିଲେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ନାହିଁ ସୂଚନା। ଅନ୍ୟପଟେ କାରର ଡ୍ରାଇଭର ସମ୍ପର୍କରେ ମଧ୍ୟ କୌଣସି ସୂଚନା ନାହିଁ।
ଦେଖନ୍ତୁ ସୋନାଲି, ଗତକାଲି ରାତି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ପଳାସପଲ୍ଲୀ ଓଭରବ୍ରିଜ୍ ଉପରୁ ଏକ ନୂଆ i20 car ଗଳି ପଡ଼ିଛି। ପ୍ରାୟ 30 ଫୁଟ ଉପରୁ ତଳକୁ ଖସି ଯାଇଛି। ଆମେ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛେ, ପଳାସପଲ୍ଲୀ ଯେଉଁ ଓଭରବ୍ରିଜ୍ ରହିଛି, ସେ ଓଭରବ୍ରିଜ୍ର ଟର୍ଣ୍ଣିଂ ନିକଟରେ ରାତି ପ୍ରାୟ 2:30 ପାଖାପାଖି ହେବ, ସେହି ସମୟରେ ଗୋଟେ ନୂଆ i20 ଗାଡ଼ି କାର୍ ଯାହାକି ତଳକୁ ଖସିଯାଇଛି। ଏବଂ ଯାହା ଘଟଣାସ୍ଥଳରୁ ଜଣାପଡ଼ୁଛି, କାରରେ ଜଣେ ଡ୍ରାଇଭର ଥିଲେ, କିନ୍ତୁ ଡ୍ରାଇଭରଙ୍କ ସମ୍ପର୍କରେ କୌଣସି ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ। ଯେହେତୁ ବିଳମ୍ବିତ ରାତିରେ ଘଟିଛି, କେହି ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। କିନ୍ତୁ ପାଖରେ ଥିବା ଗୋଟେ ସିସିଟିଭିରେ ଯାହା ଜଣା, ସିସିଟିଭିରେ କଏଦ ହେଇଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଯେଉଁ ନୂଆ କାର୍ଟି ରହିଛି, i20 car, ସେ ଏତେ ଶକ୍ତ ଆଘାତ ଲାଗିଥିଲା ତ ବ୍ରିଜ୍ ଯେଉଁ ଓଭରବ୍ରିଜ୍ର ଯେଉଁ ବ୍ୟାରିକେଡ଼ ଅଛି, ସେ କଂକ୍ରିଟ୍ ବ୍ୟାରିକେଡ଼ ମଧ୍ୟ ଭାଙ୍ଗି ଯାଇଛି। ଏବଂ ତାର ଯେହେତୁ କାର୍ ନୂଆ କାର୍ଟି ଥିଲା, i20 ଥିଲା, ଦାମୀ କାର୍ ଥିଲା, ସେ ଗାଡ଼ି ଭିତରେ ଥିବା ବେଲୁନ ଯୋଗୁଁ ଯାହା ଅନୁମାନ କରାଯାଉଛି ଯେ ଗାଡ଼ି ଚାଳକ ନିଜେ ବର୍ତ୍ତି ଯାଇଛନ୍ତି। ତଥାପି ଏତେ ବଡ଼ ଘଟଣା ଘଟିଛି ବିଳମ୍ବିତ ରାତିରେ ଏବଂ ଏଇ ଯେଉଁ ପାର୍ଟିକୁଲାର ଜାଗାରେ ପୂର୍ବରୁ ମଧ୍ୟ ଗୋଟେ ଟ୍ରକ୍ ମଧ୍ୟ ଖସି ଯାଇଥିଲା ଏବଂ ଆଉ ଏକ କାର୍ ମଧ୍ୟ ଖସି ଯାଇଥିଲା। ତ ବର୍ତ୍ତମାନ ଗାଡ଼ିକୁ ଦେଖିଲେ ଯାହା ଜଣାପଡ଼ୁଛି, ଗାଡ଼ିରେ ଯେହେତୁ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ବା ଘଟଣାସ୍ଥଳରେ ଆମେ ବର୍ତ୍ତମାନ ଦେଖୁଛୁ, ଗାଡ଼ି ଭିତରେ ଯେହେତୁ କୌଣସି ରକ୍ତର ଚିହ୍ନ ନାହିଁ, ତ ନିହାତି ଭାବେ ଯେଉଁ ଗାଡ଼ିର ଡ୍ରାଇଭର ନିକଟରୁ ବେଲୁନ ବାହାରିଛି, ବେଲୁନ ଜରିଆରେ ଗାଡ଼ି ଚାଳକ ନିଜେ ବର୍ତ୍ତି ଯାଇଛନ୍ତି ଏବଂ ସେ ହୁଏତ ନିକଟସ୍ଥ ବା କ୍ୟାପିଟାଲ ହସ୍ପିଟାଲକୁ ଯାଇଥାଇପାରନ୍ତି। ବର୍ତ୍ତମାନ ସୁଦ୍ଧା ଯେହେତୁ ଗାଡ଼ିଟି ବ୍ରିଜ୍ ଉପରୁ ଖସିଛି, ଗାଡ଼ିଟି ଓଲଟି ପଡ଼ିଛି, ତଥାପି ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। ଏବଂ ଗୋଟେ ବଡ଼ ଘଟଣା ଯେହେତୁ ଘଟିଛି, ସ୍ପଷ୍ଟ ସୂଚନା କିଛି ମିଳୁନାହିଁ ଗାଡ଼ି ଚାଳକଙ୍କ ସମ୍ପର୍କରେ। ସେଥିପାଇଁ ଲୋକମାନେ ବର୍ତ୍ତମାନ ଆସି, ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ଦେଖୁଛନ୍ତି। ଆଜ୍ଞା, କ'ଣ ଦେଖୁଛନ୍ତି? ଏ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି, କେଉଁଭଳି ଭାବେ ଦେଖୁଛନ୍ତି, କ'ଣ ଅନୁମାନ କରୁଛନ୍ତି?
ନା, ଏଇଟା ଆଇଦର ସିଏ କିଛି ଡ୍ରିଙ୍କ ଫ୍ରିଙ୍କ କରିଥିବେ କି କ'ଣ କରିଥିବେ, ତାହେଲେ ଏତେ ଉପରୁ ସାର୍ ପଡ଼ିଥିବ।
ପୂର୍ବରୁ ମଧ୍ୟ ଏଇଠି ହେଇଛି ଘଟଣା?
ସାର୍?
ପୂର୍ବରୁ ମଧ୍ୟ ଏଭଳିଆ?
ପୂର୍ବରୁ ଏଇଠି ଏମିତି ଆମେ ତ ଦେଖିନୁ।
ନିହାତି ଆମ ସହିତ ଅଛନ୍ତି ସ୍ଥାନୀୟ ଦୋକାନୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କେତେବେଳେ ଦେଖିଲେ, କ'ଣ ଘଟଣା ହେଇଛି?
ମୁଁ
କେତେବେଳେ ଆସିଲେ ଆପଣ?
ମୁଁ ତ 6ଟା ପରେ ଆସିଲି, 6:30ରେ ଆଜ୍ଞା ଆସିଲି। ହଁ, ଏମିତି ଗାଡ଼ି ଦେଖିଲି।
କ'ଣ ଅନୁମାନ କରୁଛନ୍ତି ବର୍ତ୍ତମାନ ଗାଡ଼ି ଚାଳକ?
ମୁଁ କିଛି ଜାଣିନି। ମୁଁ ତ 6ଟାରେ ଆସିଲା, ସେ ଗାଡ଼ି ତ ଏମିତି ଅଛି, ମୁଁ ଆଉ ଜାଣିବି କେମିତି?
ନିଶ୍ଚିତ ଭାବେ ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ କେହି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି, ତଥାପି ବର୍ତ୍ତମାନ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ ସିଧାସଳଖ ଯଦି ଆମେ ଦେଖିବା, ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ଉପରେ ମଧ୍ୟ 30 ଫୁଟ ତଳକୁ ସିଧାସଳଖ ନୂଆ i20 କାରଟି ଖସି
ଶକ୍ତିଧର, ଯେହେତୁ ଓଭରବ୍ରିଜ ଯେଉଁ ରହିଛି ରାସ୍ତାଟି, ସେଥିରେ ବାଡ଼ ରହିଛି ଏବଂ ବାଡ଼ ଏତେ ଉଚ୍ଚା ଥିଲା, ତଥାପି ଗାଡ଼ିଟି ଖସି ପଡ଼ିଛି ଏବଂ ଦ୍ରୁତ ଗତିରେ ଥିବା ଯୋଗୁଁ ଏଭଳି ଗୋଟେ ଦୁର୍ଘଟଣା ଘଟିଥାଇପାରେ କି? ପୂର୍ବରୁ ଏଇ ଓଭରବ୍ରିଜରୁ ଏଭଳି କେବେ ଗାଡ଼ି ଖସିଛି କି? ସ୍ଥାନୀୟ ଲୋକେ ସେମିତି ଦେଖିଛନ୍ତି କି?
ନିହାତି ଭାବେ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି, ପୂର୍ବରୁ ମଧ୍ୟ ଯେଉଁ ବ୍ରିଜ୍ର ଟର୍ଣ୍ଣିଂ ଅଛି, ସେଇ ଟର୍ଣ୍ଣିଂରେ ଭାରସାମ୍ୟ ହରାଇ ଅନେକ ଥର ଦୁର୍ଘଟଣା ମଧ୍ୟ ଘଟିଛି। ପୂର୍ବରୁ ଏକ ଟ୍ରକ୍ ମଧ୍ୟ ଖସି ଯାଇଥିବା ଲୋକମାନେ ଯାହା କହୁଛନ୍ତି ଏବଂ କାର୍ ମଧ୍ୟ ପୂର୍ବରୁ ଖସି ଯାଇଥିଲା। ଯେହେତୁ ଯେଉଁ ଟର୍ଣ୍ଣିଂ ଅଛି, ଟର୍ଣ୍ଣିଂରେ ସାମାନ୍ୟ କିଛି ସମସ୍ୟା ରହିଛି ଆଉ ସେ ଟର୍ଣ୍ଣିଂରେ ହିଁ ବିଳମ୍ବିତ ରାତିରେ ଯେହେତୁ ହେଇଛି ଆଉ ଯେହେତୁ ଘନ କୁହୁଡ଼ି ମଧ୍ୟ ଥିଲା, ହେଇଥାଇପାରେ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଗାଡ଼ିଟି ତଳକୁ ଖସିଯାଇଛି। ଏବଂ ଯେହେତୁ ଡ୍ରାଇଭରଙ୍କ ସମ୍ପର୍କରେ କୌଣସି ସୂଚନା ମିଳେ, କିନ୍ତୁ ଗାଡ଼ିର ଯେଉଁ ଅଛି, ଡ୍ରାଇଭରଙ୍କ ପାଖରେ ଯେଉଁ ବେଲୁନ୍ ଅଛି, ବେଲୁନ୍ ଯୋଗୁଁ ସେ ଏତେଟା ଗୁରୁତର ହୋଇନଥିବା ମଧ୍ୟ ଅନୁମାନ କରାଯାଉଛି। ସୋନାଲି।
ନିହାତି, କିନ୍ତୁ ଶକ୍ତିଧର, ଆମେ ଦେଖୁଛୁ କି କାରରେ ମଧ୍ୟ ତଳେ ଯାହା ଦେଖୁଛୁ ଆମେ, ରକ୍ତର ଛିଟା ମଧ୍ୟ ଦେଖିବାକୁ ମିଳୁଛି। ତ ଏଥିରୁ ଅନୁମାନ ଲଗାଯାଇ ପାରୁଛି କି ଯଦି କାରରେ କେହି ଥିବେ, ଡ୍ରାଇଭରଙ୍କ କଥା କୁହନ୍ତୁ କିମ୍ବା ଆଉ କେହି ଯଦି ଥିବେ, ଗୁରୁତର ହୋଇଥାଇ ପାରନ୍ତି ବା ରାତି ଅଧରେ ହିଁ ତାଙ୍କୁ ମେଡିକାଲ ନିଆଯାଇ ଥାଇପାରେ, ସେମିତି କିଛି ଅନୁମାନ ଲଗାଯାଇ ପାରୁଛି ବା ପୋଲିସ ପାଖରେ ଏନେଇ କୌଣସି ଖବର ବା ମାମଲା ପହଞ୍ଚିଛି କି?
ଦେଖନ୍ତୁ, ଯଦିଓ ନିକଟରେ ରହିଛି ଏୟାରଫିଲ୍ଡ ଥାନା ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଯେମିତି ସେମିତି ଅଛି। ଗାଡ଼ିକୁ ଉଠାଇବା ପାଇଁ ମଧ୍ୟ କ୍ରେନ୍ ଅଣାଯାଇନି ବା ପୋଲିସ ବର୍ତ୍ତମାନ ସୁଦ୍ଧା ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନାହିଁ। କିନ୍ତୁ ଯେହେତୁ ଗାଡ଼ି ଖସିଛି, ତ ନିହାତି ଭାବେ ଡ୍ରାଇଭର ଥିବେ ଆଉ ଡ୍ରାଇଭର ସହିତ ଆଉ କେହି ମଧ୍ୟ ଥାଇପାରନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଡ୍ରାଇଭର କେହି ଏଠି ନାହାନ୍ତି, ତ ନିହାତି ଭାବେ ତାଙ୍କୁ ଉଦ୍ଧାର କରିକି ସ୍ଥାନୀୟ ଲୋକ ଯେଉଁମାନେ ବି ଥିବେ ରାତିରେ ଏ ଦୁର୍ଘଟଣା ସମୟରେ, ସେହି ସମୟରେ ତାଙ୍କୁ ନିହାତି ଭାବେ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ନୂଆ ଗାଡ଼ି, ଏକଦମ ବ୍ରାଣ୍ଡ ନ୍ୟୁ ଗାଡ଼ି, ଯେଉଁ ଗାଡ଼ି ନମ୍ବର ମଧ୍ୟ ରହିଛି, ଗାଡ଼ି ନମ୍ବର ଅନୁସାରେ ମାଲିକଙ୍କର ନାଁ ମଧ୍ୟ ବାହନ ପୋର୍ଟାଲରେ ମଧ୍ୟ ଜଣା ବର୍ତ୍ତମାନ ସ୍ପଷ୍ଟ ହେଉନାହିଁ। ତଥାପି ଏତେ ବଡ଼ ଘଟଣା ଯେହେତୁ ଘଟିଛି, ଅନୁମାନ କରିବା ବେଲୁନ ଯେହେତୁ ବାହାରିଛି, ବେଲୁନରେ ସେ ଏତେଟା ଗୁରୁତର ହୋଇନଥିବା ଯାହା ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଓଭରବ୍ରିଜରୁ ତଳକୁ କାରଟି ଖସିଛି, ଭାରସାମ୍ୟ ହରାଇ 30 ଫୁଟ ତଳକୁ କାରଟି ଖସି ପଡ଼ିଛି। ଦ୍ରୁତଗତିରେ ଆସୁଥିବାରୁ ଏ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ନବୀନ ନିବାସ ପୂର୍ଣ୍ଣିମା ଗେଟ୍ ଓଭରବ୍ରିଜ ନିକଟରେ ଦୁର୍ଘଟଣା ଘଟିଛି। ଗତକାଲି ରାତି ପ୍ରାୟ 2ଟାରେ କାରଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବେ କାରଟି ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ଡ୍ରାଇଭରର କୌଣସି ପତ୍ତା ମିଳିନାହିଁ।